ଲେଡସା।
ବସ। ଦେବତା ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ, ପ୍ରଣାମ ପ୍ରଭୁ।
ମୋର ପରମ ପୂଜ୍ୟ ପିତାମାତା ତଥା ମମ ଆରାଧ୍ୟ ମୋ ଗୁରୁଦେବଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଏ ଗୁରୁଦେବ, ଗୁରୁଦେବ।
ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଭବାନୀ ଦୁର୍ଗାଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବାବା। ମା ଲୋ ମା।
ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଶତକୋଟି ଦଣ୍ଡବତ।
ହଁ, ମୋର ବି ଆଜ୍ଞା ଦଣ୍ଡବତ।
ତମର କଣ ଦଣ୍ଡବତ?
ଏ ଝିଅ, ଏ ତୁ କଣ ଜାଣିବୁ ୟାର ମହତ୍ଵ?
ତମେ ଏକା ବୁଝୁଛ ମହତ।
ମସ୍ତ ପୁରୁଷ ନା।
ଏ ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନା କୁନି ପୁଅ ଝିଅମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଛାମୁଣ୍ଡିଆ ଲାଇଟି ମାଇକି ଚାଳ ଘର କୋଠା ଘର ପିଲା ପିଚିକା ଅଗେରକୁ ସ୍ନେହ।
ବାବୁରେ, ଅବାନ୍ତର ଯୁକ୍ତିରେ କିଛି ମୂଲ୍ୟ ନଥାଏ।
ଅବାନ୍ତର ଯୁକ୍ତି ବାଇକୁ ଦିଅ ଗୋଟେ ବାଇକ୍। ଆଜ୍ଞା, ଅବାନ୍ତର ଯୁକ୍ତି କୋଉଟା ଆଜ୍ଞା?
ନାଇଁ, କଣ ଏ ଛାମୁଣ୍ଡିଆ ଲାଇଟ୍ ମାଇକି ଚାଳ ଘର କୋଠା ଘର ପିଲା ପିଚିକା ଅଗେର?
ହଁ। ହଁ ଆଜ୍ଞା, ପିଲା ପିଚିକା ଅଗେର।
ନାଇଁ, ପିଲା ତ ପିଚିକା ପୁଣି କଣ?
ହଁ। ଏ ଭଗବାନେ, ଏ ତମେ କେତେ ବର୍ଷ ହେଲା ପାଲା ଗାଇଲଣି?
ଦୀର୍ଘ 25 ବର୍ଷ।
ଏ ତମେ 25 ବର୍ଷ ହେଲା ପାଲା ଗାଇଲଣି, ପିଲା ପିଚିକା ଜାଣିନ, ତମେ କି ପାଲା ଗାଉଛ ହେ?
ମୁଁ କଣ, ପ୍ରତ୍ୟେକ ଶ୍ରୋତା ମାନେ ଜାଣନ୍ତି, ବୁଝନ୍ତି ପିଲା କାହାକୁ କୁହାଯାଏ।
ତମେ ଯାଉଛ। ପିଲା କାହା କୁହାଯାଏ ଆଜ୍ଞା?
ଏ ଦେଖୁଛ ଆଗରେ ବସିଛନ୍ତି, ଏମାନଙ୍କୁ କହିବା ଛୋଟ ପିଲା।
ହଁ, ଏ ଛୋଟ ପିଲା।
ଆଉ ପିଚିକା?
ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ପିଚିକା ଅର୍ଥ ଝିଅ।
ଝିଅ, ଝିଅ।
କେମିତି?
କେମିତି? ଆମ ଘରେ ଗୋଟେ ଛୋଟିଆ ଝିଅ ଅଛି, ସେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଡ଼ ହେଇଯାଉଛି। ଯଦି ବଡ଼ ହେଇଗଲା, ଶାଶୁ ଘର ଯୋଗ୍ୟ ହେଇଗଲା, ଆମ ବାପ ଘରୁ ଶାଶୁ ଘରକୁ ପିଚିକି ଯିବାରୁ ଆ ନା ହଉଛି ପିଚିକା। ଇଏ ନା।
ବସ। ଲକ୍ଷ୍ୟ ଦେଇ ମୋର ଚିର ସମ୍ମାନସ୍ପଦ ସୁଧୀ ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ,
ମା ମାନେ ଠିକ।
ଆଜ୍ଞା, ଇଏ ପବିତ୍ର ମାଙ୍ଗଳିକ ଅନୁଷ୍ଠାନ, ମାଙ୍ଗଳିକ ଅନୁଷ୍ଠାନରେ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଆବଶ୍ୟକ ଅଛି ଗୋଟାଏ ପଦ ମଙ୍ଗଳାଚରଣ।
ବାବା।
ସର୍ବାଦୌ ପ୍ରଭୁଙ୍କର ପବିତ୍ର ଚରଣାରବିନ୍ଦରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପବିତ୍ର ପ୍ରାଙ୍ଗଣରେ ମୁଁ ଉପସ୍ଥାପନା କରିସାରିଛି ଶ୍ଲୋକଟି।
ବାସ ବାସ।
କହିଲେ, ଧନିଆ ରାଜକୂଳେ ଗିରୀନ୍ଦ୍ର ତନୟା ଗୌରୀ ମହାସୁନ୍ଦରୀ। ଏକଦା ବୈକୁଣ୍ଠ ବିହାରୀ ନାରାୟଣ
ବା ବା ରେ।
ଡାକିଦେଲେ ଟିକେ ପଡ଼ିଦାତ୍ରୀ ମା ଲକ୍ଷ୍ମୀକୁ।
ହଁ।
କହିଲେ, ଲକ୍ଷ୍ମୀ, ଲକ୍ଷ୍ମୀ,
ସ୍ୱାମୀ, ଏଇଟା ଏଠି ରହିଲେ ହବନି।
ତମ ଆସିବାରେ ଏତେ ବିଳମ୍ବ କଣ ପାଇଁ?
କଣ ତମେ ଯାଉଛ କହିଲ? ଆଇ କଣ ଲୁଗାପଟା ପିନ୍ଧିକି ମୁଁ ଯିବିନି? ଆଉ କଣ ସେମିତି ପଳେଇବି?
ମୁଁ ଡାକିଲା ସମୟରେ ତମେ ଲୁଗାପଟା ପିନ୍ଧିବ
ଆଉ କଣ ମୁଁ ଘରେ ପିନ୍ଧିକି ବସିଛି କି?
ରେ?
ଯୁଆଡେ ଗଲାବେଳେ ପିନ୍ଧୁଛି ନା।
ହଉ, ଆଚ୍ଛା,
ହଁ। ମତେ କାହିଁ ଡାକିଲ ସ୍ୱାମୀ?
ହଁ, ତମକୁ କଣ ପାଇଁ ଡାକିଲି?
ପ୍ରଭୁ।
ତମକୁ ଗୋଟେ ପ୍ରଶ୍ନଟିଏ ପଚାରିବା ପାଇଁ ଡାକିଛି।
ମତେ ଗୋଟେ ପ୍ରଶ୍ନ ପଚାରିବେ?
ହଁ।
କଣ ପଚାରିବେ?
ଆଚ୍ଛା କହିଲ, ଯେତେ ସବୁ ଆମର ଦେବନାରୀ ଅଛନ୍ତି, ଦେବନାରୀ ମାନଙ୍କ ମଧ୍ୟରେ ସବୁଠାରୁ କିଏ ସେ ଶ୍ରେଷ୍ଠା?
କହୁନାହାନ୍ତି। ହଁ। ବାସ୍। କିଏ ଶ୍ରେଷ୍ଠା?
ରୂପରେ, ଗୁଣରେ କିଏ ସେ ଧନ୍ୟା?
ହଁ। ହଁ। ଆଚ୍ଛା ସ୍ୱାମୀ, ତମେ କଣ ଜାଣିନ ସବୁଠୁ ଦେବନାରୀ ଭିତରେ ମୋଠୁ କିଏ ସୁନ୍ଦରୀ ଅଛି? ଆଉ ମୋଠୁ କିଏ ଜ୍ଞାନ ଅଛି କାହାର? ମୋଠୁ କାହାର ରୂପ ଅଛି? ମୁଁ ହଉଛି ବୁଦ୍ଧିମତୀ, ଜ୍ଞାନବତୀ ଆଉ ଶାସ୍ତ୍ରମତୀ। ଶୁଣ, ଏ ଜଗତର ପଡ଼ିଦାତ୍ରୀ ମୁଁ ଲକ୍ଷ୍ମୀ।
ଲକ୍ଷ୍ମୀ, ତମକୁ ମୁଁ ସେଇଥିପାଇଁ ଭଲ ପାଏ।
ହଁ। ଏରା କାହିଁକି ଭଲ ପାଉନ? ମୋର ଡିଫେକ୍ଟ କଣ ରହିଲା? ଆଏ ମୋଠୁ ସୁନ୍ଦରୀ କେହି ନାହିଁ।
କେବଳ ତୁମକୁ ନୁହେଁ, ଆଉ କେତେ ଜଣ ଏମିତି ମୋର ଆତ୍ମୀୟ ସ୍ୱଜନ ଅଛନ୍ତି ଯାହାଙ୍କୁ ମୁଁ ଭଲ ପାଏନି।
କାହାକୁ ଭଲ ପାଉନ?
ଶୁଣିବ?
କାହାକୁ ତମେ ଭଲ ପାଉନ?
ଶୁଣ, ପ୍ରଭୁ କାହାକୁ କାହାକୁ ଭଲ ପାଆନ୍ତି?
ବାସ୍ ବାସ୍।
ଆଜ୍ଞା, ଗୋଟିଏ ପଦ ପରମ ଗ୍ରନ୍ଥ ପରମ ସଂହିତା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟାଏ ପଦ।
ହୁଁ, ହଉ ହଉ। ହୁଁ, ବାସେ ବାସେ। ହଉ ହଉ। କଣ କହିଲେ?
କହିଲେ ବ୍ରହ୍ମା ଯେ ମୋହ ତାକୁ ନରମେ ମୋର ମନ, ମୋହର ଆତ୍ମା ତାକୁ ନରମେ ମୋର। ଶୁଣିବ ଲକ୍ଷ୍ମୀ, ବ୍ରହ୍ମା ମୋ ପୁତ୍ର, ବ୍ରହ୍ମା ମଦ ଗାତ୍ର ସମ୍ଭବ, ସେ ମୋ ପୁଅ, ହେଲେ ମୁଁ ତାକୁ ଭଲ ପାଏନି।
ହଁ ହଁ, ସେ ତୁମ ପୁଅ, ତାଙ୍କୁ ତମେ ଭଲ ପାଉନ କାହିଁକି?
ତାଙ୍କ ମନରେ ଟିକେ ଗର୍ବ ଭାବ, ସାରା ସୃଷ୍ଟିକି ତିଆରି କରିବା ବାଲା ମୁଁ ନାଇଁ, ସେଇଥିପାଇଁ।
ହଁ ହଁ ହଁ, ଭଲ ପାଉନ।
ଆଉ ମୋର ଆତ୍ମା ମମ ଆତ୍ମେବ ମହାଦେବ, ମୋର ଆତ୍ମା ହେଉଛନ୍ତି ମହାଦେବ, ତାଙ୍କୁ ମୁଁ ଭଲ ପାଏନି।
ଆଉ ପଶୁପତି ମହାଦେବ, ହଁ, ତାଙ୍କୁ ତମେ କାହିଁକି ପାଉନ?
ସବୁବେଳେ ତାଙ୍କ ମନରେ ସେ ଗୋଟିଏ କଥା ଯେ ମୁଁ ଯୋଗାରୂଢ଼ ପୁରୁଷ ଶିବ, ମୋ ପରି କେହି ଯୋଗ କରନ୍ତି ନାହିଁ, ସେଇଥିପାଇଁ ଭଲ ପାଏନି।
ହୁଁ, ବାବା ନାଇଁ ନାଇଁ। ହଁ ହଁ। ଆଚ୍ଛା, ମତେ ଆଉ ତମ ଭାଇକି କାହିଁ ଭଲ ପାଉନ? ନାଇଁ, ମତେ ତମ ଭାଇ କାହିଁ ଭଲ ପାଉନ?
କହିଲେ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋ ରାଧାରାଣୀ, ଲକ୍ଷ୍ମୀ ଯେ ରାଧାରାଣୀ, ଲକ୍ଷ୍ମୀ ଯେ ନିତ୍ୟ ବସଇ ଭକ୍ତ ସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ଗୁଣାଗ୍ରାହୀ ମୋର ବିବେକୀ ପଣ୍ଡିତ ସମାଜ। ଆଜ୍ଞା, ପ୍ରଭୁ କହୁଛନ୍ତି, କହିଲେ ମୋ ଭାଇ ହେଉଛନ୍ତି ହଳପାଣି, ଯେ କି ବଳରାମ, ମୁଁ ତାକୁ ଭଲ ପାଏନି।
ବଳରାମ ଭଲ ପାଉନ କାହିଁକି?
କାହିଁକି ନା ଯଦି କୌଣସି ଜାଗାରେ ତାଙ୍କର କ୍ରୋଧ ଆସିଯାଏ ନା, ସେ ସଙ୍ଗେ ସଙ୍ଗେ ହଳ ମୁଷଳ ଧାରଣ କରନ୍ତି। ଆଉ କହିଲେ ମୁଁ ଯଦି ଥରେ ଲଙ୍ଗଳ ଉତ୍ତୋଳନ କରିବି ନା, ସାରା ବିଶ୍ୱ ଥରହର ହବ।
ବାସ୍ ବାସ୍।
ମୁଁ ସେଇଥିପାଇଁ ଭଲ ପାଏନି।
ଆଚ୍ଛା, ତାଙ୍କୁ ତମେ ଭଲ ପାଉନ ସେଇଥିଲାଗି।
ଆଉ ଲକ୍ଷ୍ମୀ,
ଆଚ୍ଛା ପ୍ରଭୁ, ମତେ କାହିଁ ତମେ ଭଲ ପାଉନ? ମୁଁ ହଁ
ବାକି ରହିଲା ତୁମ କଥା। ତୁମ ମନରେ ସେ ଗୋଟିଏ କଥା ସବୁବେଳେ, ତୁମେ ସବୁବେଳେ କହିଥାଅ ସାରା ବିଶ୍ୱର ପଡ଼ିଦାତ୍ରୀ ମୁଁ ସମସ୍ତଙ୍କୁ ସେଇଥିପାଇଁ ଭଲ ପାଏନି।
ହଁ, ମୁଁ ଜାଣିଛି। ଆଚ୍ଛା, ମୋର ଆଉ କଣ ଦୋଷ ଏଇଥିଲାଗି ଭଲ ପାଉନ?
ହଁ,
ହଁ ହଁ, ମୋର ଛକ ପଡ଼ିବନି ମ, ମୁଁ ତମକୁ ଛାଡ଼ିକି କୁଆ ଯାଇଛି?
ଶୁଣ ଶୁଣ, ଦେବନାରୀ ମାନଙ୍କ ମଧ୍ୟରେ ତମେ ଧନିଆ ହେଇପାରିବନି।
ନାଇଁ।
ନାଇଁ, କିଏ ସେ ଧନିଆ ଶୁଣିବ?
ଆଚ୍ଛା, କିଏ ତାହେଲେ ଧନିଆ?
କହିଲେ ଧନିଆ ରାଜକୂଳେ ଗିରୀନ୍ଦ୍ର ତନୟା ଗୌରୀ ମହାସୁନ୍ଦରୀ।
ଗୌରୀ ସୁନ୍ଦରୀ।
ଆଜ୍ଞା, ହିମାଳୟଙ୍କର କନ୍ୟା ମା ହୈମବତୀ, ମା ଦୁର୍ଗେ ଦୁର୍ଗତି ନାଶିନୀ, ଯେଉଁ ମା ଦୁର୍ଗା, ଯେଉଁ ମା ଗୌରୀ, ଗୌରୀ ହେଉଛନ୍ତି ଶ୍ରେଷ୍ଠା, ସେ ହେଉଛନ୍ତି ଧନିଆ।
ହଁ ହଁ, ବା ମା ବା, ହଁ ହଁ, ଗୌରୀ ବହୁତ ସୁନ୍ଦରୀ। ହଁ, କାହିଁକି ତାଙ୍କୁ ଧନିଆ କହିବ?
ବାସ୍, ଭଲ ପ୍ରଶ୍ନଟିଏ ପଚାରିଲ।
ହୁଁ ହୁଁ,
ଆମେ ଗୌରୀଙ୍କୁ କଣ ପାଇଁ ଧନିଆ ବୋଲି କହିବା?
କାହିଁକି କହିବ?
ଦେବନାରୀ ମାନଙ୍କ ମଧ୍ୟରେ ତାଙ୍କ ଆସନ କାହିଁକି ଉଚ୍ଚରେ?
ହଁ ହଁ, କାହିଁକି?
କହିଲେ ଯସ୍ମାତ୍ ବୃଦ୍ଧପତି, ଯେଣୁ ତାଙ୍କର ପତିଦେବ ବୃଦ୍ଧ,
ହଁ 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 ହଁ, ବୁଢା ବୁଢା, ତାଙ୍କ ସ୍ୱାମୀ ବୁଢା,
ନାନ୍ୟ ଜନ ସେବ୍ୟତେ ନ ଅନ୍ୟ ଜନ ସେବ୍ୟତେ।
ମାନେ ସିଏ କାହାକୁ ଆଉ ସେବା କରୁନଥିଲେ।
ନିଜ ସ୍ୱାମୀଙ୍କର ସେବା ବ୍ୟତିରେକେ ସେ ଅନ୍ୟ ଜନର ସେବା କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରନ୍ତି ନାହିଁ।
ହଁ ହଁ। ଆଚ୍ଛା ସ୍ୱାମୀ, ଟିକେ ରହିଲ। ହଏ, ତମେ ପରା ଶୋଇଥିବ ଯେ ମୁଁ ତମ ପାଦ ତଳେ ବସିକି ଖାଲି ଘଷୁଥିବି ତମକୁ।
ଶୁଣ ଶୁଣ, ମା ପାର୍ବତୀଙ୍କର ବା ଗୌରୀଙ୍କର ସ୍ୱାମୀ ଦେବଦେବ ମହାଦେବ, ସେ ଦେଖିବାକୁ କେଡ଼େ ଅସୁନ୍ଦର ନାଇଁ?
ହଁ ହୁଁ ହୁଁ, ସୁନ୍ଦର। ଆଉ ତାଙ୍କର ନାହିଁ, ଆଉ ତାଙ୍କର
ଶ୍ମଶାନବାସୀ, ଭସ୍ମ ବିଲେପନ ହୁଅନ୍ତି,
ଆଉ ହାରମାଳ ନାହିଁ ତାଙ୍କର, ମୁଣ୍ଡମାଳ ଖାଲି।
ହଁ,
ଆଉ ତାଙ୍କର କଣ ବାଇକ୍ ଅଛି? ଷଣ୍ଢ ତାଙ୍କ ବାଇକ୍।
ବୃଷଭ ବାହନରେ ଗତି କରନ୍ତି। ତଥାପି ସ୍ୱାମୀଙ୍କର ରୂପ ଅସୁନ୍ଦର ହୋଇଥିଲେ ହେ ସେ ନିଜ ସ୍ୱାମୀଙ୍କର ଚରଣରେ ସବୁବେଳେ ମନୋନିବେଶୀ ଥାନ୍ତି। ହେ ମା ମାନେ, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଛି ପାଲା। ତେଣୁ ଆଜିର ମା ମାନଙ୍କ ପାଇଁ ଗୋଟେ ସୁନ୍ଦର ଶିକ୍ଷଣୀୟ କଥା କହିବି।
ହଁ ହଁ, କଣ ଦେଖିବା?
ପାଲା ମାଧ୍ୟମରେ ସୁନ୍ଦର ବାର୍ତ୍ତା ପଦେ।
ହଁ, ହଉ।
ସ୍ୱାମୀଙ୍କର ରୂପ ଯଦି ଦେଖିବାକୁ ଅସୁନ୍ଦର ହେଲା, ସ୍ୱାମୀକୁ କେବେ ଘୃଣା କରିବେନି ମା।
କଣ ହବ? କେବେ ଘୃଣା କରିବନି, ରହରେ ପୁଅ।
ମା।